ନମସ୍କାର, ମୁଁ ସାଗରିକା। ଆଜି ଆମର ଏହି ଚ୍ୟାନେଲଟି ଜ୍ଞାନମ ଅନନ୍ତମରେ ଆମେ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ଇଂରାଜୀର ପ୍ରଥମ ଅଧ୍ୟାୟ ନେଇ ଆସିଛୁ, All Things Bright and Beautiful. ଆଜି ଆମେ ପଢ଼ିବୁ All Things Bright and Beautiful, written by C.F. Alexander. ଆଗେ ସି.ଏଫ୍. ଆଲେକ୍ଜାଣ୍ଡାର ବିଷୟରେ ଆମେ ଜାଣିନେବୁ। C.F. Alexander, full name Cecil Frances Alexander, was born in Dublin, Ireland in 1818. ଯେ ଜନ୍ମ ହୋଇଥିଲେ ଡବଲିନରେ, ଡବଲିନ୍ ଆୟାରଲାଣ୍ଡରେ ଇନ୍ 1818, 1818ରେ ଜନ୍ମଗ୍ରହଣ କରିଥିଲେ। She is famous hymn writer and poet. ସେ ଫେମସ୍ ଥିଲେ, ପ୍ରସିଦ୍ଧ କବି, ଯେ ଆଧ୍ୟାତ୍ମିକ କବିତା ଗୁଡ଼ିକ ଲେଖୁଥିଲେ, ଯେଟାକି ଭଗବାନଙ୍କ ଉପରେ ଭକ୍ତି ଭାବରେ ଗୀତ ଗୁଡ଼ିକ ଲେଖୁଥିଲେ ଭଗବାନଙ୍କୁ ଉତ୍ସର୍ଗୀକରଣ କରିକି। ହାଇମ୍ ମାନେ ଭକ୍ତି ଭଜନ। Her famous works are Hymn for Children, Christmas Carol, Once in Royal David City, Verses for Holy Season. The poem is included in Hymn for Children. ଏହି ପଏମଟି ହାଇମ୍ ଫର୍ ଚିଲଡ୍ରେନ୍ରୁ ଆସିଅଛି। We see and enjoy many things around us, such as beautiful sunrises and sunset, trees and flowers, rivers and mountains, birds and animals. We see, ଆମେ ଦେଖୁଛୁ, and enjoy, enjoy ଉପଭୋଗ କରୁଛୁ, many things around us, ଆମ ଚତୁଃପାର୍ଶ୍ୱରେ ବହୁତ ଜିନିଷ, such as beautiful sunrises, ସୂର୍ଯ୍ୟୋଦୟ, and sunset, ସୂର୍ଯ୍ୟାସ୍ତ, trees and flowers, trees ଗଛ ଫୁଲ, rivers, mountain ନଦୀ ପର୍ବତ, birds and animals ପକ୍ଷୀ ପଶୁ। We smell the fragrance, fragrance means ସୁଗନ୍ଧ, of flowers, ଫୁଲର ସୁଗନ୍ଧ ସବୁ ଆମେ ଶୁଙ୍ଘି ପାରୁଛୁ, and feel the change of season, ଆମେ ସିଜିନ୍ ଚେଞ୍ଜର ଅନୁଭବ କରିପାରୁଛୁ। We have eyes to see all these, ଆମର ଆଖି ଅଛି ସବୁ ଦେଖିବା ପାଇଁ, and lips to praise the beauty of the creation, ଏବଂ ଆମକୁ ଭଗବାନ ଓଠ ଦେଇଛନ୍ତି ସବୁ ଜିନିଷର ପ୍ରଶଂସା କରିବା ପାଇଁ। Have you ever thought who has created such beautiful things for us? ତୁମ ମନରେ ଚିନ୍ତା ଆସୁଥିବ ଯେ ଏଇ ଜିନିଷ ସବୁ କିଏ ସୃଷ୍ଟି କରିଛନ୍ତି? Who has blessed, କିଏ ଆମକୁ ଏତେ ଆଶୀର୍ବାଦ ଦେଇଛନ୍ତି, bless us with the senses of sight, smell and feelings? ଭଗବାନ ଦେଖିବା ପାଇଁ, ସ୍ମେଲ୍ ଶୁଙ୍ଘିବା ପାଇଁ ଏବଂ ଫିଲ୍ କରିବା ପାଇଁ ଏଗୁଡ଼ିକ ସବୁ କିଏ ଦେଇଛନ୍ତି? Read the poem to know what the poet thinks about these things. ଏ ପଏମ୍ଟି ପଢ଼ିଲେ ଆମେ ଜାଣିପାରିବା ଯେ ଭଗବାନ, ଜାଣିପାରିବା ଯେ ପଏଟ୍ କ'ଣ ଚିନ୍ତା କରିଛନ୍ତି ଏଇଗୁଡ଼ିକ ବିଷୟରେ, ଏଇ ଜିନିଷ ବିଷୟରେ କ'ଣ ଚିନ୍ତା କରିଛନ୍ତି, କିଏ ଏଗୁଡ଼ିକ ସବୁ ସୃଷ୍ଟି କରିଛନ୍ତି। All things bright and beautiful, all creatures great and small, all things wise and wonderful, the God made them all. ପିଲାମାନେ, କଠିନ ଶବ୍ଦ ଗୁଡ଼ିକ ଲେଖିକି ତାର ମାନେ ଲେଖିଦେବ। All things bright and beautiful, ସବୁ ଜିନିଷ, ପୃଥିବୀର ସବୁ ଜିନିଷ କ'ଣ? ବ୍ରାଇଟ୍ ଉଜ୍ଜଳ ଏବଂ ବ୍ୟୁଟିଫୁଲ୍ ସୁନ୍ଦର। ଅଲ୍ କ୍ରିଏଚର୍ସ ସବୁ ଜୀବଜନ୍ତୁ, ଗ୍ରେଟ୍ ଆଣ୍ଡ ସ୍ମଲ୍, ଗ୍ରେଟ୍ ମାନେ ଏଠି ବଡ଼, ଏବଂ ଛୋଟ। All things wise and wonderful, ସବୁ ଜିନିଷ ବହୁତ ଜ୍ଞାନ ଆଣ୍ଡ ଅଦ୍ଭୁତ। ସବୁ ଜିନିଷରେ ଜ୍ଞାନ ରହିଛି, ଅଦ୍ଭୁତତା ରହିଛି, ସବୁ ଜିନିଷରେ କିଛି ନା କିଛି ଜାଣିବାର ଅଛି। The Lord God made them all. କିଏ ଗଢ଼ିଛନ୍ତି ନା ଦ ଲର୍ଡ ଗଡ୍, ଭଗବାନ। ମେଡ୍ ଦେମ୍ ଅଲ୍, ସବୁକୁ ଭଗବାନ ଗଢ଼ିଛନ୍ତି। Each little flowers that opens, ପ୍ରତ୍ୟେକ ଫୁଲ, ଛୋଟ ଛୋଟ ଫୁଲ ସବୁ ଫୁଟୁଛନ୍ତି। Each little bird that sings, ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ ସବୁ ଗୀତ ଗାଉଛନ୍ତି। He made their glowing colours. He made their glowing colours. He means God. God ତାଙ୍କୁ ତିଆରି କରିଛନ୍ତି, ତାଙ୍କର ନିଜ ନିଜର କଲର୍ ରେ ସେମାନେ ଗ୍ଲୋ କରୁଛନ୍ତି, ଉଜ୍ଜଳିତ। He made their tiny wings. ଭଗବାନ, ହି ମେଡ୍, ସେ ତିଆରି କରିଛନ୍ତି ତାଙ୍କୁ, ସେମାନଙ୍କୁ ଟିନି ୱିଙ୍ଗସରେ, ପକ୍ଷୀମାନଙ୍କୁ ସବୁ ଡେଣା ଦେଇଛନ୍ତି। The purple headed mountain, ମାଉଣ୍ଟେନର ମୁଣ୍ଡିଟା କ'ଣ? ପର୍ପଲ୍ କଲର୍, ସୁନ୍ଦର କଲର୍, ପର୍ପଲ୍, ବାଇଗଣୀ ଦେଖାଯାଏ। The river running by, river running by, river ବହି ଚାଲିଛି। The sunset and the morning, ସୂର୍ଯ୍ୟ ଅସ୍ତ ହେଉଛି, ଉଦୟ ହେଉଛି, sunrises, morning that brightens up the sky. ଏଗୁଡ଼ିକ ସୂର୍ଯ୍ୟ ଅସ୍ତ ହେବା ବେଳେ ବହୁତ ସୁନ୍ଦର ଦେଖାଯାଏ ଆକାଶ ଏବଂ ସୂର୍ଯ୍ୟ ଉଦୟ ହେଲା ବେଳେ ଆକାଶ ବହୁତ ବ୍ରାଇଟ୍ ଦେଖାଯାଏ। ତ ସୂର୍ଯ୍ୟ କିରଣରେ ପୁରାପୁରି ଆକାଶ ଉଜ୍ଜଳ ହେଇଯାଏ। ତ that brightens up the sky. The cold wind in the winter, the cold wind, ଥଣ୍ଡା ପବନ ବହୁଛି ଇନ୍ the ୱିଣ୍ଟରରେ। The pleasant summer sun, pleasant ମାନେ ଆନନ୍ଦ, ସମର ସନ୍ ଆମକୁ ବହୁତ ପ୍ଲିଜର ଦେଉଛି, ଖୁସି ଦେଉଛି। The ripe fruit in the garden, ଗାର୍ଡ଼େନରେ ସବୁ ପାଚିଲା ଫଳ ଗୁଡ଼ିକୁ ଭଗବାନ ଆମ ପାଇଁ ଦେଇଛନ୍ତି। He made them every one, ସବୁ ଗୁଡ଼ିକ ସିଏ ତିଆରି କରିଛନ୍ତି, ସବୁ ଜିନିଷ ଆମ ପାଇଁ ସେ ତିଆରି କରିଛନ୍ତି। ଏଇଠି ଭଗବାନ ସିଜିନ୍କୁ, ସିଜିନ୍ କେମିତି ୱିଣ୍ଟରରେ ଥଣ୍ଡା ପବନ ବହୁଛି, ଆମେ ଫିଲ୍ କରିପାରୁଛୁ। ଗରମ ଦିନ ସୂର୍ଯ୍ୟ କିରଣର ଉତ୍ତପ୍ତ ଗରମକୁ ଆମେ ଫିଲ୍ କରିପାରୁଛୁ, ଏଇଟା ଦେଇଛନ୍ତି। ତାପରେ ରାଇପ୍ ଫ୍ରୁଟ୍, ପାଚିଲା ଫଳ ଆମେ ଖାଉଛୁ, ତାର ଯେଉଁ ଟେଷ୍ଟ ଜାଣିପାରୁଛୁ, ସେଇଟା ବର୍ଣ୍ଣନା କରୁଛନ୍ତି। ଏଇସବୁ ଜିନିଷ ଏଇ ପାରାଗ୍ରାଫରେ କବି ବର୍ଣ୍ଣନା କରିଛନ୍ତି ବହୁତ ସୁନ୍ଦର ଭାବରେ ଯେ ଭଗବାନ ଏଗୁଡ଼ାକ ଆମ ପାଇଁ ବହୁତ ବଢ଼ିଆ ସୁନ୍ଦର ଭାବରେ ତିଆରି କରିଛନ୍ତି। The tall trees in the garden, green wood, ଲମ୍ବା ଲମ୍ବା ଗଛ ସବୁ ଜଙ୍ଗଲରେ। The meadows where we play, ଯେଠିକି ଆମେ ଖେଳିବା ପାଇଁ ଯାଉଛୁ ଖେଳ ପଡ଼ିଆରେ। The rushes by the water, rushes by the water, rushes means ଚଣ, ଯେଟାକି ପାଣି ପାଖରେ ହୁଏ। We gather every day, ଆମେମାନେ ସେଗୁଡ଼ିକ ପ୍ରତ୍ୟେକ ଦିନ କଲେକ୍ସନ୍ କରୁ, ଗେଦର ଏକାଠି କରୁ। We have us eyes to see them all and lips that we might tell how great is God Almighty, who has made all things well. He gave us eyes to see them. ସିଏ ଆଖି ଦେଇଛନ୍ତି ଆମକୁ ସବୁ କିଛି ଦେଖିବା ପାଇଁ। And lips that we might tell, ଓଠ ଦେଇଛନ୍ତି ଆମକୁ ସବୁ କହିବା ପାଇଁ। How great is God Almighty, ଭଗବାନ କେତେ ମହାନ। He has made all things well, ସେ ସବୁ ଜିନିଷକୁ ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି। ତ ଏଇ ପଏମ୍ରେ ସି.ଏଫ୍. ଆଲେକ୍ଜାଣ୍ଡାର ଭଗବାନଙ୍କର ସୃଷ୍ଟିକୁ, ତାଙ୍କର ଗିଫ୍ଟକୁ ଆମକୁ ଯେଉଁ ଦେଇଛନ୍ତି, ସବୁ କିଛିକୁ ଦେଖିବା ଆଖି ଦେଇଛନ୍ତି, କହିବା ପାଇଁ ଓଠ ଦେଇଛନ୍ତି, ଫିଲ୍ କରିବା ପାଇଁ ସେନ୍ସ ଦେଇଛନ୍ତି, ଏଗୁଡ଼ିକର ସବୁ ସିଏ ବର୍ଣ୍ଣନା କରିଛନ୍ତି ଏବଂ ପ୍ରତ୍ୟେକ ସିଜିନ୍କୁ ଦେଖେଇଛନ୍ତି। ପର୍ବତ, ଫୁଲ, ଫଳ ଏଗୁଡ଼ିକ ଏତେ ସୁନ୍ଦର ଭାବରେ ଭଗବାନ ଆମ ପାଇଁ ଗଢ଼ିଛନ୍ତି, ସେଟାର ସିଏ ବର୍ଣ୍ଣନା କରିଛନ୍ତି। ତ ଏଇ ପଏମ୍ଟି ରେ ସିଏ ଭଗବାନଙ୍କର ବିଶ୍ୱ ସୁନ୍ଦର ବ୍ରହ୍ମାଣ୍ଡ ସୁନ୍ଦରତାକୁ ଏଠି ବର୍ଣ୍ଣନା କରିଛନ୍ତି। ଏଇଠି ଏତିକିରେ ଏଇ କବିତାଟି ଶେଷ ହେଉଛି। ଯଦି ଏଇ ମୋର ପଢ଼େଇବା ତୁମମାନଙ୍କୁ ଭଲ ଲାଗେ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବ। ଧନ୍ୟବାଦ।